अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଦି ଜଣ ଯାକ କାଲି ରାତି ସାରା ବାଡ଼ି ପଟେ ନାଚ ଅଭ୍ୟାସ କରୁଥିଲେ। ଏବେ ତମେ କୁହ, ଏ ଦି ଜଣଙ୍କୁ କ'ଣ ଶାସ୍ତି ମିଳିବା ଦରକାର? ବୋଉ ଆଉ ମାଉସୀଙ୍କର ଚେଷ୍ଟା ବୃଥା ନଯାଉ ବୋଲିକି ଯେଉଁମାନଙ୍କର ଏତେ ଚେଷ୍ଟା, ସେମାନଙ୍କୁ ମୁଁ କ'ଣ ଦଣ୍ଡ ଦେବି?
ଓ, ତାହେଲେ କାଲିର ଗାଳି ପଛରେ ତମର ଏୟା ଉଦ୍ଦେଶ୍ୟ ଥିଲା ଯେ ମୋ ପିଲାମାନେ କେମିତି ଦାୟିତ୍ୱବାନ ହେବେ।
କହିଥିଲି ନା ମୋତେ ସମ୍ଭାଳିବାକୁ ଦିଅ ବୋଲି।
ଭାଇ ମୋତେ କାଲିଠୁ କହିଥିଲେ, ମୁଁ ଯଦି ଗାଳି ନ କରିଥାନ୍ତି ଦି ଜଣ ମଜା ମସ୍ତି କରିକି ଫେରିଥାନ୍ତେ ଆଉ ଖାଇ ପିଇକି ଶୋଇପଡ଼ିଥାନ୍ତେ। ଯଦି ପ୍ରତିଯୋଗିତାକୁ ଓହ୍ଲେଇବେ ତାହେଲେ ପ୍ରସ୍ତୁତ ହେଇକି ଓହ୍ଲାନ୍ତୁ, ନହେଲେ ଘରେ ବସନ୍ତୁ।
ମଉସା, ଆପଣ ବି ବଢ଼ିଆ ଆକ୍ଟିଂ କଲେ।
ମୋ ଘରର ଝିଅ ହାରିକି ଫେରିବେ ସେଇଟା ମୁଁ କେବେ ମାନିପାରିବିନି। ଏବେ ତମେ ଦି ଜଣ ଖାଅ, ବିଶ୍ରାମ କର, ତାପରେ କଲେଜ ଯିବ। ତମେ ଦି ଜଣ ମୋର ମନ ଜିତି ସାରିଛ, ଏବେ ଯିବ ଟ୍ରଫି ଜିତିକି ଆଣିବ। ଆଉ ଏଇଟା ହେଉଛି ଆମର ଏ ଘରର ଇଜ୍ଜତର କଥା। ଦୁନିଆକୁ ଜଣେଇ ଦେବ ଯେ ତମେ ହେଉଛ ଚୌଧୁରୀ ପରିବାରର ଝିଅ।
ମଉସା, ପ୍ରମିସ୍, ଆମେ ଟ୍ରଫି ନେଇକି ଆସିବୁ।
ହଉ, ଦି ଜଣ ଯାକ ସାଙ୍ଗ ହେଇ ଖାଅ, ମୁଁ ଟିକେ ଆସୁଛି।
ବାପା, ଆଜି ତମେ ତମ ହାତରେ ଆମକୁ ଖୁଆଇଦବ।
ହଁ। ପ୍ରଥମେ କିଏ ଖାଇବ, ସନ୍ଧ୍ୟା ନା ରାଗିଣୀ? ନେ ନେ ନେ, ଆଗ ତୁ ଖା। ବଡ଼ୁଆ ବଡ଼ୁଆ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।